ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚାକିରି ଦେବା ନାଁରେ ଲୁଟିନେଲେ 15 ଲକ୍ଷ ଟଙ୍କା ଏବଂ ଠକେଇ କରିବା ପରେ ଧରାଛୁଆଁ ଦେଲେନି। ଶେଷରେ ଯୁବକ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଅଭିଯୋଗ କ'ଣ ରହିଛି ଏବଂ କାହିଁକି ସେ ଥାନାକୁ ଆସୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଟୋଟାଲ ପରିଚୟ ଦିଅନ୍ତୁ ଆଉ କିଭଳି ଭାବରେ ଆପଣ ଠକାମିର ଶିକାର ହେଲେ?
ମୋ ନାଁ ଅଶୋକ କୁମାର ସାହୁ। ଏଇ ଯେଉଁ ଦେଇଛୁ ଆମେ ବିଧାନ ପଟ୍ଟନାୟକକୁ, ବିଧାନ ପଟ୍ଟନାୟକ ଆସିକି ମୋ ସାଙ୍ଗରେ ମୋ ସ୍ତ୍ରୀଙ୍କ ସମ୍ପର୍କୀୟଙ୍କର ଚିହ୍ନା ପରିଚୟ ଥିଲା, ମୋ ଥ୍ରୁରେ ଚିହ୍ନା ପରିଚୟ ଥିଲା, ମୋତେ କଣ୍ଟାକ୍ଟ କରି ଆସିକି ମୋ ସାଙ୍ଗରେ ପହଞ୍ଚିଲା। ସ୍ତ୍ରୀକୁ ପଇସା ମାଗୁଥିଲା, ଫୋନ୍ ଫାନ୍ କରି ତାହେଲେ ମୋ ସାଙ୍ଗରେ କଥାବାର୍ତ୍ତା ହେଲା। ମୋ ସାଙ୍ଗରେ କଥା ହେଲା ପରେ ମୁଁ ତାକୁ ଯେତେବେଳେ କଥା ହେଲି, ସେ କହିଲା ମୁଁ ତୁମର କରେଇଦେବି, ପ୍ଲସ୍ ଆଉ 4 ଜଣ ପିଲା ଆଣ, ତାଙ୍କର ବି ମୁଁ କରେଇଦେବି, କାରଣ ଏଇଟା ଲାଷ୍ଟ ଟାଇମ୍ ହେଲାଣି ଆଉ ମୋର ପାଖରେ 5ଟି ସିଟ୍ ଅଛି, 5ଟି ମୁଁ ତୁମକୁ ଯଦି ଅଧା ଦେବି ଆଉ କାହାକୁ ଦେଇପାରିବିନି, ତୁମେ 4 ଜଣଙ୍କ ଫିଲ୍ଅପ୍ କର, ତୁମ ସ୍ତ୍ରୀକି ମିଶାଇ 5 ଜଣଙ୍କର ଫିଲ୍ଅପ୍ କର। ତ ସେଥିପାଇଁ ସ୍ତ୍ରୀ ତାଙ୍କ ଚିହ୍ନା ପରିଚୟ ତାଙ୍କ ଗୋଟେ ବନ୍ଧୁଙ୍କର ତାଙ୍କର କାଗଜପତ୍ର ଦେଇଥିଲେ, ପ୍ଲସ୍ ମୁଁ ଚିହ୍ନା ପରିଚୟରେ କଥାବାର୍ତ୍ତା କରିକି ଜଣଙ୍କଠୁ 3 ଜଣ ପିଲା ସେମାନେ ମୋତେ ଦେଇଥିଲେ। ସେମାନେ ସମସ୍ତଙ୍କଠୁ 3-3 ଲକ୍ଷ ଟଙ୍କା ଲେଖା 5 ଲକ୍ଷ 15 ଲକ୍ଷ ଟଙ୍କା 5 ଜଣଙ୍କଠୁ ସମସ୍ତଙ୍କଠୁ ଆଣିକି ମୋ ମାର୍ଫତରେ ସେମାନେ ସମସ୍ତେ ଦେଲେ। କହିଲେ ଅଶୋକ ଭାଇ ତୁମେ ଦେଇଦିଅ, ଦେଇକି ଆମ କାମଟା ଏମିତି ଭଲରେ ଭଲରେ ହେଇଯାଉ, ଆମେ ତ ତୁମେ ତ ଅଛ, ଆମର କିଛି ଅସୁବିଧା ନାହିଁ, ତୁମେ ତ ଯେହେତୁ ଚିହ୍ନିଛ। ସେ ଲୋକ ମୋତେ ନେଇକି ଫାଷ୍ଟ ଡାକିଲା ମେରେନ୍ ହୋଟେଲକୁ। ମେରେନ୍ ହୋଟେଲ ପାଖରେ ସେଇଠି ତାଙ୍କର ପ୍ରେସ୍ କନଫରେନ୍ସ କ'ଣ ହେଉଥିଲା, ସେଠି କହିଲା ମୋର ଏଇଠି କନଫରେନ୍ସ ଅଛି। ମୁଁ ସେଠି ଅଧଘଣ୍ଟେ ଘଣ୍ଟେ ଅପେକ୍ଷା କଲି, ପଇସା ଫାଷ୍ଟ ପଇସା ଯେତେବେଳେ ଦେବାକୁ ଯାଇଥିଲି, ତାପରେ ମୋତେ କହିଲା ଯେ ନାଇଁ ମୋ ଆକାଉଣ୍ଟରେ ଡିପୋଜିଟ୍ କରିଦିଅ। ତାପରେ ସେ 2ଟା ଆକାଉଣ୍ଟ ନମ୍ବର ଦେଲା, 2ଟା ଆକାଉଣ୍ଟ ନମ୍ବରରେ ମୁଁ ଡିପୋଜିଟ୍ କଲି। ଆଉ ଲକ୍ଷେ ଟଙ୍କା ପଛରେ ଯେଉଁ ଲକ୍ଷେ ଟଙ୍କା ସେଇଟା ଗୋଟେ ଆଉ ଗୋଟେ ଅଦର ଆକାଉଣ୍ଟ କଲେ, ସେଥିରେ ବି ଡିପୋଜିଟ୍ କଲି। ତା ନାଁରେ 2ଟା ଥିଲା, ଆଉ ଗୋଟେ ଅଲଗା ନାଁରେ ଥିଲା। 3 ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଲା ପରେ ତାପରେ ସେ ମୋତେ ମାନେ ଦେଖେଇଲା ପ୍ରେସ୍ରେ ମୁଁ ଅଛି, ମୋର ଚିହ୍ନା ପରିଚୟ ବହୁତ ଅଛନ୍ତି, ପ୍ରେସ୍ର ବି ଫଟୋ ବିଭିନ୍ନ ଲୋକଙ୍କର ନେତାଙ୍କ ସାଙ୍ଗରେ ମିଶିକି ଫଟୋ ଉଠିଥିବା ଗୋଟେ ଦେଖେଇଲା। ମୋତେ ଡାକିଲା ତାର ରେଡ଼କ୍ରସ୍ରେ କ'ଣ ଗୋଟେ ବ୍ଲଡ଼ ଡୋନେସନ୍ ହେଉଥିଲା 9 ନମ୍ବର ଏରିଆରେ, ସେଠି ମୋତେ ଡାକିଥିଲା, ମୁଁ ସେଠିକି ବି ଯାଇଥିଲି। ତ ଏସବୁ ଜିନିଷ ଦେଖିଲା ପରେ ମୋର ବିଶ୍ୱାସ ହେଲା ନାଇଁ ଏ ଲୋକଟି ଠକ ହେଇନଥିବ। ତାପରେ ଭଦ୍ରାମୀରେ ବି କଥାବାର୍ତ୍ତା କରେ, ଗାଡ଼ି ଚଢ଼ିକି ବି ଆସେ, ଗାଡ଼ିରେ ବି ପ୍ରେସ୍ ଲେଖା ହେଇଥାଏ। ତ ସବୁ ଭଲ ଭଲ ଜାଗାରେ ଯାଇକି ସେଠି ସେ ମିଟିଂରେ ବି ଯୋଗଦାନ ଦିଏ। ତ ଏ ଲୋକ ମିଛ ହେଇନଥିବ, ଫ୍ରଡ଼୍ ହେଇନଥିବ, ଏ କାମ କରିପାରିବ ବୋଲି ସେ ଆଶା କରିକି ମୁଁ ତାକୁ ପଇସା ଦେଇଥିଲି। ତ ମୋର ଯେଉଁ ସାଙ୍ଗସାଥିମାନେ ଯେଉଁମାନେ ବି ଆସିଥିଲେ, ମୋର ଚିହ୍ନା ପରିଚୟରେ ଯେଉଁ 4 ଜଣ ପିଲା ଆସିଥିଲେ, ସେମାନଙ୍କ ସାଙ୍ଗରେ ବି ମୁଁ ବିଶ୍ୱାସ ନାହିଁ ଏଇ ଲୋକ ଠକିବନି, ଏ ଲୋକ ଠିକ୍ରେ କାମ କରିବ। ଏତିକି କାମ କଲା ପରେ ଟାଇମ୍ ସମୟ ତାଙ୍କ ରେଜଲ୍ଟ ବି ବାହାର କଲା, କହିଲା ନା ନାଇଁ ଏଇଟା ଆଉ ଥରେ ପଛରେ ଆଉ ଥରେ କେତେ ଜଣଙ୍କର 200 କେତେ ଜଣଙ୍କର ବାହାରିବ ରେଜଲ୍ଟ, ତୁମେ ଅପେକ୍ଷା କର। ଆମେ ତାକୁ ବି ଅପେକ୍ଷା କଲୁ। ମୋତେ ନମ୍ବର ବାହାରିଛି ବୋଲି ବିଭିନ୍ନ ଡକୁମେଣ୍ଟ ମୋତେ ପଠେଇଲା। ମୁଁ ଏଠୁ ବାହାରିଲି, ଆମର ଯେଉଁଠି ଯେଉଁ ରେଜଲ୍ଟଟା ବାହାରେ ତାର ଡକୁମେଣ୍ଟ ବି ମୋତେ ପଠେଇଲା। ମୁଁ ବି ଏମାନଙ୍କୁ ଦେଖେଇଛି ଯେ ନାଇଁ ଏତିକି ଏତିକି ବାହାରିଛି ବୋଲି ମୋତେ ଦେଖେଇଛି, ଶୋ କରିଛି, କମ୍ପ୍ୟୁଟରର ରେଜଲ୍ଟ ବି ମୋତେ ଦେଖେଇଲା, କହିଲା ତୁମର ବାହାରିଛି, ୟା ପରେ ବାହାରିବ, ଏମିତି କହି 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 ଚାଲିଲା। ତାପରେ ମଝିରେ ଏଇ କୋଭିଡ଼ ଟାଇମ୍ରେ ତ ବନ୍ଦ ଥାଏ, ତାକୁ ତ ମାଗିବନି, କହିଲା ଏବେ ତ ବନ୍ଦ ଅଛି, କିଛି ହେଇପାରିବନି। ମଝିରେ ମୋତେ କହିଲା ଯେ ଠିକ୍ ଅଛି, ତୁମେ ଗୋଟେ କାମ କର, ବାକି ତ ପଇସା ପତ୍ର କଥାବାର୍ତ୍ତା ହେଇଗଲୁ, ରେଡ଼ି ହେଇଗଲା ବର୍ତ୍ତମାନ, ସେ ପିଲାମାନଙ୍କଠୁ ବାକି ତ ପଇସା ନେଇ ଆସ। ବାକି ତ ମୁଁ କହିଲି ପିଲାମାନେ ବାକି ପଇସା ଦେବେନି, ତୁମେ ଗୋଟେ କାମ କର, ତୁମେ ଆସ, ସେମାନଙ୍କୁ ସବୁ ଡାକି ଦେଉଛି, ଯାହା ହେବ ତାଙ୍କ ସାମ୍ନାରେ ସେମାନେ ଯଦି ବିଶ୍ୱାସ କରିବେ ତାଙ୍କର କରିବ, ତାଙ୍କ ପଇସା ଫେରାଇ ଦେବ। ସେମାନେ ଆସିବେ ବୋଲି, ସେ ଆସିବେ ବୋଲି ଆଉ ଧରାଛୁଆଁ ଦେଲାନି। ତାପରେ ମୁଁ ତା ନଖରା ଯେଉଁ ଘର ଆଡ୍ରେସ୍ ଦେଇଥିଲା, ଯେଉଁ ଆଧାର କାର୍ଡ଼ ଦେଇଥିଲା, ପ୍ୟାନ୍ କାର୍ଡ଼ ଦେଇଥିଲା, ଜଣେ ଚେକ୍ ଦେଉଛି ତା ଏଗନେଷ୍ଟରେ 12 ଲକ୍ଷ ଚେକ୍ ବି ଦେଉଛି। ତ 12 ଲକ୍ଷ ଚେକ୍ ଦେଲା ପରେ ମୁଁ ତାକୁ ଅବିଶ୍ୱାସ କରିବାର କିଛି ଯୋଗ ନଥିଲା। ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଦେଇଛି। ତାପରେ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଜାଗାରେ ଗଲାବେଳକୁ ସେ ଜାଗାରେ ସେ ଲୋକ ରହୁନି। ସେ ଲୋକ ସେଠାକାର ଯେଉଁମାନେ ପାଖାପାଖି ବାସିନ୍ଦା ଅଛନ୍ତି ସେମାନେ କହିଲେ ଏ ଲୋକ ତ ଏମିତି ବହୁତ ଲୋକଙ୍କଠୁ ଠକିକି ଯାଇଛି, ତ ସମସ୍ତଙ୍କ ପାଖରେ ଏମିତି ବହୁତ ପିଲା ଆସିକି ଫେରି ଯାଉଛନ୍ତି, ତମେ ବି ଠକାମିରେ ପଡ଼ିଲ। ତାପରେ ତାକୁ ଯେତେ ମେସେଜ୍ କଲି, ଯେତେ କଲି, ରିଟର୍ନ କଲ୍ କିଛି ନାହିଁ। ଗୋଟେ ଗୋଟେ ଖାଲି ମଝିରେ 2 ଥର ମାତ୍ର ମୋତେ ମେସେଜ୍ କରିଛି ଯେ ହଁ ତମେ ପଇସା ବାକି ତ ପଠାଅ, ମୁଁ ତାକୁ କରିଦେବି। ତାପରେ ଆଉ ଫୋନ୍ ଉଠଉନି, ମେସେଜ୍ ଦେଖୁଛି କିନ୍ତୁ ଫୋନ୍ ଆଉ ଉଠଉନି। ତାର ଆଉ ଅନଲାଇନ୍ ଅଛି, ସେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛି, କିନ୍ତୁ ଫୋନ୍ ଆଉ ଟୋଟାଲ୍ ଉଠଉ ନାହିଁ।
ଏ ଯେଉଁ ବ୍ଲାଙ୍କ ଚେକ୍ କିଏ ଦେଇଥିଲେ ଆପଣଙ୍କୁ? ବ୍ଲାଙ୍କ ଚେକ୍ ଆପଣ କ'ଣ?
ବ୍ଲାଙ୍କ ଚେକ୍ ଦେଇନି, ବ୍ଲାଙ୍କ ଚେକ୍ ସେ ଦେଇନାହାନ୍ତି। ତ 12 ଲକ୍ଷ ଟଙ୍କା ଯେଉଁ 4 ଜଣ ପିଲାଙ୍କର 3-3 ଲକ୍ଷ ଲେଖା 4 ଲକ୍ଷ 12 ଲକ୍ଷ ଟଙ୍କା, ସେ 12 ଲକ୍ଷ ଟଙ୍କା ଆଉ ମୋ ପାଖରେ ମୁଁ ଡିପୋଜିଟ୍ କରିଥିଲି, ତାର ସ୍ଲିପ୍ ଥିଲା, ଏଇ ହିସାବରେ 15 ଲକ୍ଷ ଟଙ୍କା ହେଲା। ସେ କହିଲା 12 ଲକ୍ଷ ଟଙ୍କା ତାଙ୍କ ଏଗନେଷ୍ଟରେ ମୁଁ ତୁମେ 3 ଲକ୍ଷ ଟଙ୍କାର ରିସିପ୍ଟ ରଖିଛ, ଆଉ 12 ଲକ୍ଷ ଟଙ୍କା ମୁଁ 4 ଜଣ ପିଲାଙ୍କର 12 ଲକ୍ଷ ଟଙ୍କା ମୁଁ ଦେଉଛି, ଚେକ୍ ଦେଉଛି। ଚେକ୍ ଦେଉଥିଲା, ତା ଦେହରେ ଡେଟ୍ ପକେଇ ନଥିଲା। ଡେଟ୍ଟା ଖାଲି ମୁଁ ପକେଇକି ତାକୁ ଥରେ ବାଉନ୍ସ କଲି। ତାପରେ ତାକୁ କହିଲି ଆରେ ବାଉନ୍ସ ହେଲା କ'ଣ, ଇନସଫିସିଏଣ୍ଟ ଫଣ୍ଡରେ ବାଉନ୍ସ ହେଲା ନା, ଠିକ୍ ଅଛି ତାହେଲେ ମୁଁ ଏଟାକୁ କରିଦେବି, ତୁମେ ରୁହ। ସେଇଟା ବି ମୋ ପାଖରେ ମେସେଜ୍ ଅଛି, ସେ ମେସେଜ୍ ବି କରିଛି, ହଁ ମୁଁ ଏଇ 15-20 ଦିନ ଭିତରେ ମୁଁ ଦେଇଦେଉଛି। 20 ଦିନ ଯେଉଁ ଡେଟ୍ କଲା ତାର 5 ଦିନ ଛାଡ଼ିକି ମୁଁ ଫେର ଲଗେଇଲି, ଫେର ବାଉନ୍ସ। ତାପରେ ଆଉ ଫୋନ୍ ସେ ଉଠଉନି।
ବର୍ତ୍ତମାନ ଆପଣ ଆସିଛନ୍ତି ଯେ ଆଶା ହେଉଛି ଯେ ଆପଣଙ୍କ ଟଙ୍କା ଆପଣ ଫେରି ପାଇବେ?
ମୁଁ ଏଇ ଲୋକଟାକୁ ଧରିବା ଦରକାର, ଏ ଲୋକ ଧରିକି ସେ ମୋ ପଇସା ଫେରିବା ଦରକାର। ପ୍ଲସ୍ ଯେଉଁମାନେ ବି ମୋ ମାର୍ଫତରେ ମୋତେ ବିଶ୍ୱାସ କରିକି ପଇସା ଦେଇଛନ୍ତି ସେମାନେ ବି ତାଙ୍କ ପଇସା ପାଇବା ଦରକାର। କିଏ କେଉଁଠୁ ଆରେଞ୍ଜ କରିକି କେମିତି ଦେଇଥିବେ, ସେମାନେ ପଇସା ପାଇଗଲେ ମୁଁ ଇଏ ହେଇଯିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୁବକଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ସେକ୍ସନ ଅଫିସର ଚାକିରି ଦେବା କହିକି ଜଣେ ଯୁବକ ତାଙ୍କଠାରୁ ପାଖାପାଖି 15 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏବଂ ତାଙ୍କ ସହିତ ଆଉ 4 ଜଣଙ୍କର 15 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏବଂ ଠକାମି ପରେ ପରେ ଠକିବା ପରେ ଏବେ ଧରାଛୁଆଁ ଦେଉନାହାନ୍ତି, ଯାହାକୁ ନେଇ ସେ ଆସୁଛନ୍ତି ଥାନାକୁ ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଶା ରଖିଛନ୍ତି ହୁଏତ ତାଙ୍କୁ ମଧ୍ୟ ନ୍ୟାୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।